ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ମହାପ୍ରଭୁ ଶ୍ରୀରାମଙ୍କର ଆଜି ହେଉଛି ଜନ୍ମଦିବସ ବା ତାହା ହେଉଛି ନବମୀ ଦିବସ, ଯାହାକି ସାରା ଦେଶ, ସାରା ରାଜ୍ୟ, ସାରା ଦେଶ ଏହି ନବମୀ ଉତ୍ସବକୁ ଅତି ଧୁମଧାମରେ ପାଳନ କରୁଥିଲା ବେଳେ ଆଜି ଆମେ ପହଞ୍ଚିଛେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ସହରରେ ସେଇ ସ୍ଥାନରେ ଥିବା ମହାବୀର ମନ୍ଦିର ନିକଟରେ, ଯେଉଁ ମହାବୀର ମନ୍ଦିରରେ ଲଙ୍କାପୋଡ଼ି ଯାତ୍ରା ହେଉଛି ଏଇ ଦଶପଲ୍ଲା ସହରରେ, ଯାହାକି ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏବଂ ଯେଉଁଟାକି ଆମେ ଆପଣଙ୍କୁ କହିଦେଉଛୁ, ଏଇଟା 223 ବର୍ଷ ଧରି ଏଇ ଲଙ୍କାପୋଡ଼ି ଯାତ୍ରାଟି ହୋଇଛି। ତବେ ଆଜି ଯେଉଁ ନବମୀ ହେଉଛି, ନବମୀରେ ଏଇ ମହାବୀର ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଏଠି କ'ଣ କ'ଣ ହେଉଛି, ନୀତିକାନ୍ତି କିପରି ଭାବରେ ରହୁଛି, ୟାର ମନ୍ଦିରର ନିୟମ ଏବଂ କ'ଣ କ'ଣ ହେଉଛି କାର୍ଯ୍ୟସୂଚୀ, ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଆଜି କ'ଣ ସବୁ ରହିଛି କାର୍ଯ୍ୟସୂଚୀ।
ଜୟ ଶ୍ରୀରାମ। ଶ୍ରୀରାମ ରାମ ରାମେତି ରାମ ରାମ ମନୋରମେ, ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ପରାୟଣେ। ଜୟ ଶ୍ରୀରାମ। ଆଜି ବହୁତ ଖୁସିର ଦିନ। ଆଜି ପ୍ରଭୁଙ୍କର ଧରାବତରଣ ହେଇଛି ବା ନବମୀ ତିଥିର ଆଜି ଆଗମନ ହେଇଛି। ଏଇଥିରେ ପ୍ରଭୁ ଆଜି ଜନ୍ମଲାଭ କରିଛନ୍ତି, ପ୍ରଭୁ ରଘୁନାଥ। ଦଶପଲ୍ଲା ଆଜି ଉତ୍ସବ ମୁଖର ଅଛି। ଆମର ଲଙ୍କାପୋଡ଼ି ଯାତ୍ରା ଯେଉଁ ଉତ୍ସବ, ଶ୍ରୀରାମ ଜନ୍ମଠାରୁ ରାଜ୍ୟାଭିଷେକ ପର୍ଯ୍ୟନ୍ତ ଯେଉଁ ଉତ୍ସବ, ଆଜି ମହାଡମ୍ବରରେ ତାହା ପାଳନ ହେବାକୁ ଆରମ୍ଭ ହେଇଗଲା, ଅଦ୍ୟ ଆରମ୍ଭ ହେଲା। ଆଜି ପ୍ରଭୁଙ୍କର ସକାଳୁ ଗର୍ଭଧାନ ନୀତି ହେଇଥିଲା। ଆଉ ତତ୍ପଶ୍ଚାତ ଆମର ଠାକୁରଙ୍କର ଜନ୍ମ ନୀତି ଦିନ 11ଟାରୁ ଧାର୍ଯ୍ୟ କରାହେଇଥିଲା। 12ଟା 17 ମଧ୍ୟ ପ୍ରଭୁଙ୍କର ଜନ୍ମ ନୀତିକାନ୍ତି ମଧ୍ୟ ଏଇଠି ପ୍ରଭୁଙ୍କ ପାଖରେ ନିର୍ଦ୍ଧାରିତ ହୋଇଥିଲା। ତାକୁ ସାରି ଆମର ଯେଉଁ ରାମଲୀଳା ନାଚ କରୁଛନ୍ତି ଯେଉଁ ପିଲାମାନେ, ସେମାନେ ସବୁ ବନ୍ଦନା ପାଠ କରିଥିଲେ। ତାପରେ ଆଜି ରାତିରେ ପ୍ରଭୁଙ୍କର ଲୀଳା ଅଭିନୟ ବା ଲୀଳା ମାଧ୍ୟମରେ ଆମେ ରାମଙ୍କ ଜନ୍ମନୀତି ଆମର ଯେଉଁ ମୁଖ୍ୟ ମଞ୍ଚ ଅଛି, ମୁକ୍ତାକାଶ ରଙ୍ଗମଞ୍ଚ, ସେଇଠି ଆମେ ପ୍ରଦର୍ଶନ କରିବୁ।
223 ବର୍ଷର ଏଇଟା ହେଉଛି ଗୋଟେ ପରମ୍ପରା ବା ଗୋଟେ ନାଟକ ଚାଲିଛି। 223 ବର୍ଷ କେତେ ବଡ଼ କଥା।
ଆମର ତ ଆଜ୍ଞା ବହୁତ ପିଢ଼ି ମାନେ ଏଇ ନାଚକୁ ଅଭିନୟ ମାଧ୍ୟମରେ ସବୁ ଭାରତ ବର୍ଷକୁ ଦେଖେଇଛନ୍ତି ଲୀଳା ଅଭିନୟ ମାଧ୍ୟମରେ। ଆମେ ତାକୁ କିଛିଟା ଅନୁସରଣ କରି ତାକୁ ଆମେ ଲୀଳା ମାଧ୍ୟମରେ ପ୍ରଚାର ପ୍ରସାର ବହୁତ ଜୋରଦାର ଲଗେଇଛୁ।
ତ ଆଜି ନବମୀରେ ଆଉ କ'ଣ ରାତିରେ ହେବ, ଯୋଉ ତାର ରାମଙ୍କର ଜନ୍ମଠୁ ଆରମ୍ଭ କରି କ'ଣ କ'ଣ ହବ?
ଆମର ଗୋଟେ ମହାପଟୁଆରରେ ଆଜି ଆମର ଦଶରଥ ମହାରାଜ ପଟୁଆରରେ ଆମର ମହାବୀର ମନ୍ଦିର ଠାରୁ ଗାନ୍ଧୀ ମଇଦାନ ପର୍ଯ୍ୟନ୍ତ ପଟୁଆରେ ଯାଇ ସେଠି ଦରବାର କରାଯାଇଛି। ସେଠି ଆମର ଦଶରଥ ଦରବାରରେ ବହୁତ ଜିନିଷ ଆଲୋଚନା ହେବ। ଦଶପଲ୍ଲାରେ କେମିତି ଉନ୍ନତି ଚିନ୍ତାଧାରା ହେବ, ଏଥିରେ ଏମଏଲଏ ଆସିବେ, ଏମପି ମଧ୍ୟ ଆସି ଯୋଗଦାନ ଦେବାର ସମ୍ଭାବନା ଅଛି। ସେମାନେ ଆସିଲା ପରେ ଆମର କେମିତି ଦଶପଲ୍ଲାର ଉନ୍ନତି ହେବ, ଉତ୍ସବମୁଖ କେମିତି ଲଙ୍କାପୋଡ଼ି ଯାତ୍ରା ଆୟାମ ଆରମ୍ଭର କେମିତି ଭଲ ଶୁଭ ଫଳ ମିଳିବ, ଆମେ ସେ ଉପରେ ଆଲୋଚନା ସବୁ ମଧ୍ୟ ଦଶରଥ ମହାରାଜ।
ବହୁତ ଲୋକ ଏଠି ସମାଗମ ହେଉଥିବେ, ତାକୁ ଚାହିଁକି ସୁରକ୍ଷା କର୍ମୀ, ବିଶେଷ କରି ପୋଲିସ ତରଫରୁ କେମିତି କ'ଣ ସୁରକ୍ଷା?
ଆମର ସକାଳେ ଯେଉଁ ଲୋକ ହେଇଥିଲେ, ପ୍ରାୟତଃ ବହୁତ ଲୋକର ଆଗମନ ହେଇଥିଲା ଏହି ସ୍ଥଳକୁ। ପୋଲିସ ପ୍ରଶାସନ ମଧ୍ୟ ତାକୁ ସୁଚାରୁ ରୂପରେ ଭଲ ଭାବରେ ଦାୟିତ୍ୱ ଭାବରେ ନିଭେଇଥିଲା ମଧ୍ୟ। ସନ୍ଧ୍ୟାବେଳକୁ ଯେଉଁ ଭିଡ଼ ହେବ, ତାକୁ ମଧ୍ୟ ପୋଲିସ ପ୍ରଶାସନ ବିଭିନ୍ନ ଭାବରେ ତୁଲେଇବ ବୋଲି ଆମର ଆଶା।
ଆପଣ ଶୁଣୁଥିଲେ, ପୂଜକଙ୍କ ପାଟିରୁ ଶୁଣୁଥିଲେ ଯେ କିଭଳି ଭାବରେ ରହିଛି ଏଇ ମନ୍ଦିରର ନୀତିକାନ୍ତି ଏବଂ ଐତିହ୍ୟ ପରମ୍ପରା ବିଷୟରେ ଆପଣ ଶୁଣୁଥିଲେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବୁ, ଦଶପଲ୍ଲାରେ କ'ଣ କ'ଣ ଘଟୁଛି, କିଭଳି ଭାବରେ ଏଇ ଯେଉଁ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ହେଉଛି, ତାହାର ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଦେଖେଇବୁ। ତେବେ ଚାଲନ୍ତୁ ଅନ୍ୟ ଭକ୍ତମାନଙ୍କ ପାଖରୁ ଶୁଣିବା ସେମାନେ ଆଜି କିପରି ଅନୁଭବ କରୁଛନ୍ତି ଏବଂ ଦଶପଲ୍ଲା ମହାବୀର ମନ୍ଦିରକୁ ଆସି କିଭଳି ଭାବରେ ଅନୁଭବ କରୁଛନ୍ତି।
ରାଜଲକ୍ଷ୍ମୀ ଦାସ, ଦଶପଲ୍ଲା ମହାବୀର କ୍ଷେତ୍ର, ମହାବୀରଙ୍କ ମନ୍ଦିର ପାଖ। କ'ଣ ଆମେ, ମୁଁ ତ 32 ବର୍ଷର ବୋହୂ। ମୁଁ ଆମର ପରମ୍ପରା ମନ୍ଦିର ସେବକ। ଆମ ଘର ଆମର ସେବକ, ଆମ ପୂର୍ବପୁରୁଷରୁ ଆମର ସେବକ, ଚାରି ପୁରୁଷର ସେବକ ଆମେ। ସେଇ ଠାକୁରଙ୍କ ସେବା କରିକି ଆମେ ମଣିଷ ଆଜି ହେଇଛୁ। ଆଉ ଠାକୁରଙ୍କର ଲୀଳା ସବୁ ତାଙ୍କରି ଅନୁସାରେ ସବୁ ଚାଲିଛି। ଆଉ ଠାକୁରଙ୍କ ଦୟାରେ ତ ସବୁ କିଛି ଚାଲିଛି। ସବୁ ଦିନକୁ ଦିନ ସବୁ ଅଧିକା ପରିମାଣରେ ସବୁ ହେଉଛି। ସବୁ ଦିନକୁ ଦିନ ଅଧିକା ସବୁ ହେଉଛି। ଆର ବର୍ଷ ଯାହା ହେଇଥିଲା, ଏ ବର୍ଷ ତାଠୁ ଅଧିକା ପରିମାଣରେ ସବୁ ଠାକୁର ନୀତିକାନ୍ତି ସବୁ ଚାଲିଛି। ଆଉ କହିବୁ, ଠାକୁରଙ୍କ ପାଖରେ ଭକ୍ତି କର, ଠାକୁରଙ୍କ ପାଖକୁ ଆସ, ସେଇ ହିଁ ସବୁ ଆମର ମହାବୀର କ୍ଷେତ୍ର ମାନେ ମହାବୀର ଆମର ସାହା ଭରସା। ତାଙ୍କର ଆଶୀର୍ବାଦ ନିଅ ସମସ୍ତେ ଆସିକି। ଦଶପଲ୍ଲାରେ ଲଙ୍କାପୋଡ଼ି ଫେମସ୍, ମାନେ ପୃଥିବୀ ବିଖ୍ୟାତ ସିଏ। ସମସ୍ତେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ, ଲଙ୍କାପୋଡ଼ି ଯାତ୍ରା ଉପଭୋଗ କରନ୍ତୁ, ସତୀ ସମସ୍ତେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ କରନ୍ତୁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସୀତାରାମ।
ଦ୍ୱିତୀୟ ବର୍ଷ ଆୟୋଜନ କରାଯାଇଛି। ଏ ଦରବାରରେ ପ୍ରଜାମାନଙ୍କର ସୁଖ ଦୁଃଖ, ରାଜନୈତିକ ନେତା, ପ୍ରଶାସନିକ ଅଧିକାରୀ, ବ୍ୟବସାୟୀ, ଦଶପଲ୍ଲାର ବୁଦ୍ଧିଜୀବୀ ସମସ୍ତଙ୍କର ମତାମତ ଗ୍ରହଣ କରି କିଭଳି ଭାବରେ ଆଗାମୀ ଦିନରେ ଲଙ୍କାପୋଡ଼ି ଯାତ୍ରା ସରସ ସୁନ୍ଦର ହେବ, ତାରି ଉଦ୍ଦେଶ୍ୟରେ ଏ ଦଶରଥଙ୍କ ଦରବାରର ଆୟୋଜନ କରାଯାଇଛି।
ଧନୁଯାତ୍ରା ଠାରୁ ଆହୁରି ଉନ୍ନତ ମାନର ଏ ଦଶରଥ ଦରବାର କାମ କରିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ମୋର କମିଟିର ସଦସ୍ୟମାନେ ସମସ୍ତେ 100% ଚେଷ୍ଟା କରିଛନ୍ତି କିଭଳି ଭାବରେ ଦଶରଥ ଦରବାର ଲଙ୍କାପୋଡ଼ି ଯାତ୍ରା ସରସୁନ୍ଦରେ ପରିସମାପ୍ତି ଘଟିବ।